ବିଶ୍ୱର 193ଟି ଦେଶ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାମ କରିବା ଦିଗରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛନ୍ତି ଯେ 2030 ସୁଦ୍ଧା ସମସ୍ତ ଦେଶ ଏହି 17ଟି ଗୋଲ୍କୁ କେମିତି ଆମେ ଆଚିଭ୍ କରିବା। ଆଉ ଏଇ 17ଟି ଗୋଲ୍ ଭିତରେ କ'ଣ ଅଛି? ଏଇ 17ଟି ଗୋଲ୍ ଆଚିଭ୍ କଲେ କ'ଣ ହେବ? ନିରନ୍ତର ବିକାଶ ପ୍ରକ୍ରିୟା ଜାରି ରହିବ, ଯେଉଁ ନିରନ୍ତର ବିକାଶ ପ୍ରକ୍ରିୟା ଫଳରେ ବିଶ୍ୱର ଯାହା କିଛି ସାଧନ ଅଛି, ଯାହା କିଛି ରିସୋର୍ସେସ୍ ଅଛି, ତାହା କେବଳ ବର୍ତ୍ତମାନର ଜେନେରେସନ୍ ବ୍ୟବହାର କରିବ ନାହିଁ ଏବଂ ଆଗାମୀ ଜେନେରେସନ୍ ଆଫ୍ଟର ଜେନେରେସନ୍ ସମସ୍ତେ ବିଶ୍ୱର ରିସୋର୍ସ ସମସ୍ତଙ୍କ ପାଇଁ ରହିବ ଏବଂ ପୃଥିବୀ ନିରନ୍ତର ଭାବରେ ଜୀବନକୁ ସପୋର୍ଟ କରିପାରିବ।
ଯୋଜନା ଓ ସଂଯୋଜନା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ଆମେ ଆଇସି ଷ୍ଟଲ୍ଟି କଲୁ, ଏହାର ତିନୋଟି ଆଭିମୁଖ୍ୟ ଥିଲା କି ଆମେ ଲୋକଙ୍କ ପାଖରେ ଆମକୁ ନିରନ୍ତର ବିକାଶ ଲକ୍ଷ୍ୟକୁ ପହଞ୍ଚେଇବାକୁ ହେବ, ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚେଇବାକୁ ହେବ, ବିଶେଷ କରିକି ସ୍କୁଲ ପିଲା, କଲେଜ ପିଲାଙ୍କ ପାଖରେ ପହଞ୍ଚେଇବାକୁ ହେବ। ସେଥିପାଇଁ ଆମେ ଏଇ ଷ୍ଟଲ୍ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ତାଙ୍କର ବ୍ୟକ୍ତିଗତ ଜୀବନରେ କେମିତି ଏ ନିରନ୍ତର ବିକାଶ ଲକ୍ଷ୍ୟକୁ ସେମାନେ ରୂପାୟନ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଲୋକଙ୍କ ପାଖରେ ଗୋଟେ ବାର୍ତ୍ତାର ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଆଉ ଏହା ଏକ ଏଭଳି ମେଳା ଯେଉଁଠିକି ଗ୍ରାମାଞ୍ଚଳର ଲୋକ, ସହରାଞ୍ଚଳର ଲୋକ ଆସୁଛନ୍ତି। ତେଣୁ ଆମେ ଯଦି ଏଇ ମେଳାରେ ଆମେ ନିରନ୍ତର ବିକାଶ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ଆମେ ଭାବୁଛୁ ଏହାର ଯେଉଁ 2020-30 ଯେଉଁ ଲକ୍ଷ୍ୟ ରଖାହେଇଛି, ଆମେ ସେ ଦିଗରେ ନିଶ୍ଚୟ ସଫଳ ହେବ ବୋଲି ଆଶା ରହିଛି।
ଆମେ ଏଠି ମାନେ ଆୱାରନେସ୍ କ୍ରିଏଟ୍ କରିପାରିଲେ ଆଣ୍ଡ ଆମେ ମେ ବି ଗାଁରେ କୌଣସି ପ୍ରକାର ଇମ୍ପ୍ଲିମେଣ୍ଟ କରିପାରିଲେ, ତ ମେ ବି SDG ଗୋଲ୍ ଆମର ଲଙ୍ଗ୍ ଟର୍ମ ପାଇଁ ବି ସକ୍ସେସଫୁଲ୍ ହେବ ହିଁ ହେବ।
मेनली इन्वॉल्वमेंट चाहिए, पार्टिसिपेशन चाहिए। जितने पीपल पार्टिसिपेट करेंगे, जितने ज़्यादा पीपल अवेयर होंगे, जितने बारे में, जितने से बाबा इंगेज होंगे और जितना इसका एडवर्टाइजमेंट होगा, शुरू से ही पढ़ाया गया, अगर स्कूल में आ गया, कॉलेजेस में आ गया, यूनिवर्सिटी में आ गया, then बहुत से लोग इसके बारे में जानेंगे, पार्टिसिपेट करेंगे और इम्प्रूवमेंट करेगा।
ମୂଳ ଜିନିଷ ହେଉଛି ଆମକୁ ଆୱାରନେସ୍ କ୍ରିଏଟ୍ କରିବା ଦରକାର ରୁରାଲ ଇଣ୍ଡିଆରେ, because ଯେତେବେଳେ ସେମାନେ ଜାଣିବେ କି ତାଙ୍କ ପାଇଁ କିଛି ଗୋଟେ ଜିନିଷ ହେଉଛି, ସଷ୍ଟେନେବିଲିଟି, ତାଙ୍କ ସଷ୍ଟେନେବିଲିଟି ବଢ଼ାଇବା ପାଇଁ, ତାଙ୍କର ଅକୁପେସନାଲ ଆକ୍ଟିଭିଟିସ୍ ବଢ଼ାଇବା ପାଇଁ, ଷ୍ଟେବିଲିଟି ରଖିବା ପାଇଁ ଯେତେବେଳେ କିଛି ଗୋଟେ ଜିନିଷ କରାଯାଉଛି, ସେମାନଙ୍କ ଆୱାରନେସ୍ ନିହାତି ଦରକାର।
ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଟେ ବିଭିନ୍ନ ଜିନିଷ ଉପରେ ଧ୍ୟାନ ଦିଆଯାଇଛି, like number 6, clean water and sanitation for all, zero hunger, ଏସବୁ ଉପରେ ମେନ୍ କାମ ରହୁଛି। ୟା ଉପରେ ଯେଉଁମାନେ କାମ କରୁଛନ୍ତି, ଲାଇକ୍ 10 ଟୁ 20% ଲୋକ ଖାଲି ଜାଣିପାରୁଛନ୍ତି, ବାକି ସେଇ 10-20%ରୁ 10% ଲୋକ ହିଁ ତା ଉପରେ କାମ କରିଛନ୍ତି। ବିଭିନ୍ନ ଅର୍ଗାନାଇଜେସନ୍ ମାଧ୍ୟମରେ ଆମେ ସ୍କୁଲ, କଲେଜରୁ, ଗାଁରୁ ସହର ପର୍ଯ୍ୟନ୍ତ ୟାର ପ୍ରଚାର ପ୍ରସାର କଲେ ଏବଂ ଲୋକଙ୍କୁ ଜଣେଇଲେ by through video or different social media platform ହେଲେ ଯାଇକି ତାର ପ୍ରଚାର ପ୍ରସାର ହେଇପାରିବ ଓ ଲୋକ ବୁଝିପାରିବେ।
ଇଏ ନିଶ୍ଚିତ ଭାବରେ ସହରୀ ଲୋକମାନଙ୍କୁ ପ୍ରଭାବ ପକାଇବ ଏବଂ ଗୋଟେ ପରିବର୍ତ୍ତନ ନିହାତି ଲାଗୁଛି, ଆଶା ବିଶ୍ୱାସ। କିନ୍ତୁ ଏଇସବୁ ପ୍ରୋଗ୍ରାମକୁ ଆହୁରି ଅଧିକରୁ ଅଧିକ ସହର ସହିତ ଗାଁ ମାନଙ୍କରେ କରିବାକୁ ପଡ଼ିବ। ସେଇ ଜାଗାରେ ଯାଇକି ପହଞ୍ଚେଇଲେ ହୁଏତ ଏସବୁର ଆହୁରି ଉନ୍ନତି ହେଇପାରିବ, ଲୋକମାନଙ୍କ ପାଖରେ ସେମାନେ ଉତ୍ସାହିତ ହେବେ ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯାହା ଅଛି ସେ ଗୋଲ୍ ସକ୍ସେସଫୁଲ୍ ହେଇପାରିବ।